ହେ ବେଳ ମହାପୁରୁ, ଦିନ କରୁଛ ରାତି କରୁଛ ପ୍ରଭୁ, ହେ ଜଗନ୍ନାଥେ। ଆଜି ଦ୍ୱିପହରେ ଜମା ଭାତ ଗଲା ନା, ନିରାମି ବାରିରେ ଜମା ଭାତ ଯାଉନି। ଦି ମୁଠା ଭାତ ଖାଇଛି, ନେଇକି ଓଜାଡ଼ିଲି ଗୋରୁ ମାଣ୍ଡିଆରେ। ସାବ ସାବ ବେଇ, ଏ ଛଟକି ଗଲା କୁଆଡ଼େ? ମୋ ଡାକ ଶୁଭୁନାହିଁ ତ କାନକୁ? ସେ ଆଳୁରେ ଟିକେ ମଇଦା ଦେଇକିନା କ'ଣ ଛାଣି ପକଉଛୁ, ଟିକେ ଛାଣନ୍ତୁ ନା, ମୁସୁ ମୁସୁ ହୁଅନ୍ତା। ତାକୁ ଟିକେ କରିଦେ, ଗିଲାସେ ଚା ପାଣି ଦେଲୋ ମା, ମୁଁ ଟିକେ ଖାଇଦିଏ, ମୋ ପେଟଟା କାହିଁ ଡକ ଡକ ହେଲାଣି। ତୁ କରୁଥା, ମୁଁ ଯାଏ ଟିକେ ଗୋରୁମାନଙ୍କୁ ଖାଇବାକୁ ଦେଇଦେଇ ଆସେ। ଏ ହମାଳି ଛାଡ଼ିଲେଣି।
ମୋ ସହିତ ଯୋଡ଼ି ରୁହନ୍ତୁ ଆଉ ଚାଲନ୍ତୁ ସାବ ମାଉସୀ କହିଲା ପରି ବନେଇବା ଆମେ ଆଳୁ ପକୁଡ଼ି। ଆଳୁ ଆଉ ବେସନର ପକୁଡ଼ି ତ ଆମେ ପ୍ରାୟ ବନେଇଥାଉ, କିନ୍ତୁ ମୁଁ ଆଜି ଆପଣମାନଙ୍କ ପାଇଁ ଆଣିଛି ଆଳୁ ଆଉ ମଇଦା ଦେଇକି ଗୋଟେ ବଢ଼ିଆ କ୍ରଞ୍ଚି ଆଉ ଟେଷ୍ଟି ପକୁଡ଼ି, ଯେଉଁଟା ବନେଇବା ବହୁତ ସହଜ ଆଉ ତା'ର ଟେଷ୍ଟ ବହୁତ ହି ୟୁନିକ୍ ହେଇଥାଏ। ଏଠି ମୁଁ ଦୁଇଟି ବଡ଼ ଆଳୁ ଆଉ ଦୁଇଟି ଛୋଟ ଆଳୁ ନେଇଛି। ସେ ଆଳୁର ଚୋପା ଛଡ଼େଇ ତାକୁ ଭଲସେ ସଫା କରି ନେଉଛି। ଏବେ ମୁଁ ଆଳୁ ଗୁଡ଼ିକ କୋରିବା ପାଇଁ ଏଇ କୋରଣୀଟିର ବ୍ୟବହାର କରିବି। ଏଠି ଦେଖନ୍ତୁ, ବଡ଼ ସାଇଜ୍ ଆଉ ଛୋଟ ସାଇଜ୍ ଅଛି, ତ ମୁଁ ଏଇ ଛୋଟ ସାଇଜ୍ର କୋରଣୀରେ ଆଳୁ ଗୁଡ଼ିକୁ ଭଲସେ କୋରି ନେବି। ତ ଏହିପରି ଭାବରେ ମୁଁ ଆଳୁ ଗୁଡ଼ିକ କୋରି ନେଇଛି। କିନ୍ତୁ ଆଳୁ ଗୁଡ଼ିକ କୋରିଲା ପରେ ତାହା ଟିକେ କଳା ହୋଇଯାଇଥାଏ, କାରଣ ସେଥିରେ ବହୁତ ଷ୍ଟାର୍ଚ ଭାଗ ଥାଏ। ତ ଏବେ ମୁଁ ଆକୁ ଭଲସେ କ୍ଲିନ୍ କରି ଧୋଇ ନେବି, ଯେମିତି ଆଳୁରୁ ଷ୍ଟାର୍ଚ ଭାଗ ଗୁଡ଼ା ବାହାର କରିନେବି। ଆକୁ 2-3 ଧୁଆ କରିନେବି, ତାପରେ ଆଳୁରେ ଥିବା ଷ୍ଟାର୍ଚ ଭାଗ ଗୁଡ଼ିକ ଧୋଇ ହୋଇଯିବ ଏବଂ ଏବେ ମୁଁ ଏଇ ଆଳୁ ଗୁଡ଼ିକ ଗୋଟେ ଜାଲି ସାହାଯ୍ୟରେ ଛାଣି ନେବି। ଏଭଳି ଭାବରେ ଆଳୁକୁ 2-3 ଧୁଆ କରିନେବି ଆଉ ତାହାର ଷ୍ଟାର୍ଚ ଅଂଶ ଭଲସେ ସଫା ହୋଇଗଲା ପରେ ଆଳୁକୁ ଛାଣି ସେଥିରେ ଥିବା ପାଣି ଅଂଶ ପୁରା ବାହାର କରିନେବି। ଏବେ ଦେଖନ୍ତୁ, ଆଳୁଟିକୁ ମୁଁ ଛାଣି ନେଇଛି, ପୁରା ଶୁଖା ହୋଇସାରିଛି ଆଉ ଏଥିରେ ପାଣି ଅଂଶ ନାହିଁ। ମୁଁ ତାକୁ ଭଲସେ ଚିପୁଡ଼ି ନେଇଛି। ଏବେ ଆମେ ଏଥିରେ ଅନ୍ୟାନ୍ୟ ସାମଗ୍ରୀମାନ ଆଡ଼୍ କରିବା ଆଉ ଆମ ପକୁଡ଼ି ପାଇଁ ପ୍ରସ୍ତୁତି କରିବା। ତ ଏଠି ମୁଁ କାଟି ରଖିଥିବା ଛୋଟ ଛୋଟ ଅଦା ଖଣ୍ଡମାନ ଆଡ଼୍ କରୁନେଉଛି। ଆପଣ ଚାହିଁଲେ ଅଦାକୁ ଛେଚି ବ୍ୟବହାର କରିପାରିବେ। ଆଉ ରସୁଣ ଖଣ୍ଡମାନ ମଧ୍ୟ ମୁଁ ଆଡ଼୍ କରିନେଇଛି। ସ୍ୱାଦ ଅନୁସାରେ ଧନିଆ ପତ୍ର ଆଡ଼୍ କରୁଛି, କାଟି ରଖିଥିବା କଞ୍ଚା ଲଙ୍କା ଆଉ ସ୍ୱାଦ ଅନୁସାରେ ଲୁଣ ସହିତ ଅନ୍ୟାନ୍ୟ ଗୁଣ୍ଡ ମସଲା ଯଥା ଜିରା ଗୁଣ୍ଡ, ଧଣିଆ ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଆଡ଼୍ କରି ନେଉଛି। ଆପଣମାନେ ଚାହିଁଲେ ଅଦା ରସୁଣର ପେଷ୍ଟ ମଧ୍ୟ ବ୍ୟବହାର କରିପାରିବେ, କିନ୍ତୁ କାଟିକି ବ୍ୟବହାର କଲେ ତାହା ପାଟିକୁ ଖାଇଲା ବେଳେ ବହୁତ ଭଲ ଲାଗିଥାଏ। ଶେଷରେ ମୁଁ ଏଥିରେ ଟିକେ ଚାଟ୍ ମସଲା ଆଉ ଆମଚୁର ଗୁଣ୍ଡ ଆଡ଼୍ କରିନେଇଛି। ଏହିସବୁ ମସଲାକୁ ଆମେ ଆଳୁ ସହିତ ଭଲସେ ମିକ୍ସ କରିନେବା। ସବୁ ମସଲା ଆଡ଼୍ କରି ସାରିଲା ପରେ ଏବେ ମୁଁ ସେଥିରେ ଆଡ଼୍ କରିନେଉଛି 1 କପ୍ ମଇଦା। 1 କପ୍ ମଇଦାରେ ଆମେ ଅଧା କପ୍ ଚାଉଳ ଗୁଣ୍ଡ ବା କର୍ଣ୍ଣଫ୍ଲୋର୍ ପାଉଡ଼ର ଆଡ଼୍ କରିବା। ତ ଏଠି ମୁଁ ଅଧା କପ୍ ଚାଉଳ ଗୁଣ୍ଡ ମଧ୍ୟ ଆଡ଼୍ କରିନେଇଛି। ଏବେ ଏସବୁକୁ ଆମେ ଗୋଟେ ପେଷ୍ଟ ପ୍ରସ୍ତୁତ କରିବା। ଆଗେ ଆମେ ପାଣି ନ ମିଶାଇ ମିକ୍ସ କରିବା, କାରଣ ଆଳୁରେ ଲୁଣ ଆଡ଼୍ କଲା ପରେ ପାଣି ବାହାରିଥାଏ। ତ ଆକୁ ଆମେ ମିକ୍ସ କରିବା, ଆର କନସିଷ୍ଟାନ୍ସି ଟିକେ ମୋଟା ରଖିବା। ଆକୁ ଏଭଳି ଭାବେ ମୁଁ ଭଲସେ ମିକ୍ସ କରିନେବି। ଦରକାର ପଡ଼ିଲେ ମୁଁ ଅଳ୍ପ ଅଳ୍ପ ପାଣି ଆଡ଼୍ କରି ଆକୁ ଏଭଳି ଭାବରେ ଗୋଟେ ପେଷ୍ଟ ପ୍ରସ୍ତୁତ କରିନେଇଛି। ଏବେ କଡ଼େଇରେ ତେଲ ନେଇନେବା। ତେଲ ଗରମ ହେଇଗଲା ପରେ ଆମେ ଚକଟି ରଖିଥିବା ଆଳୁ ଆଉ ମଇଦାର ପେଷ୍ଟକୁ ଧୀରେ ଧୀରେ କରି ତେଲରେ ଛାଣିବା ପାଇଁ ଛାଡ଼ିଦେବା। ତେଲକୁ ମିଡ଼ିୟମ୍ ଆଞ୍ଚରେ ଗରମ କରିବା। ତେଲ ଯେତେବେଳେ ମିଡ଼ିୟମ୍ ଆଞ୍ଚରେ ରହିବ, ତାହାହେଲେ ଚାଉଳ ଗୁଣ୍ଡ ଯୋଗୁଁ ଆମ ପକୁଡ଼ିର ବାହାରଟା କ୍ରଞ୍ଚି ହେବ ଆଉ ମଇଦା ଯୋଗୁଁ ଭିତରଟା ସଫ୍ଟ ହୋଇଥାଏ, ଯେଉଁଟା ଆମ ପାଟିକୁ ଖାଇଲା ବେଳେ ବହୁତ ଭଲ ଲାଗିଥାଏ। ଆଉ ଆମେ ଏଥିରେ ଆଡ଼୍ କରିଥିବା ଛୋଟ ଖଣ୍ଡ ରସୁଣ ଆଉ ଅଦା ଆମ ପାଟିକୁ ଖାଇଲା ବେଳେ ବଢ଼ିଆ ଫ୍ଲେଭର ଦେଇଥାଏ। ଏବେ ଆମେ ଏଇ ପକୁଡ଼ିକୁ ଏପଟ ସେପଟ କରି ଭଲସେ ଛାଣି ନେବା।
ଏଇଭଳି ଭାବରେ ମୁଁ ପକୁଡ଼ିଟିକୁ ପୁରା ଛାଣି ନେଇଛି। ଯେତେବେଳେ ଲାଷ୍ଟ ହୋଇ ଆସିବ, ସେତେବେଳେ ଆମେ ସେଥିରେ କିଛି ଭୁସଙ୍ଗା ପତ୍ର ଆଉ ଚିରି ରଖିଥିବା କଞ୍ଚା ଲଙ୍କା ଆଡ଼୍ କରିଦେବା, ଯାହାଦ୍ୱାରା ଆମ ପକୁଡ଼ିକୁ ଗୋଟେ ବଢ଼ିଆ ଫ୍ଲେଭର୍ ଆସିଯିବ। ଏଭଳି ଭାବରେ ଦେଖିଲେ ତ କେତେ ସହଜରେ ଆମେ ଆଳୁ ଆଉ ମଇଦାର ଗୋଟେ ଟେଷ୍ଟି ପକୁଡ଼ି ବନେଇ ଦେଇପାରିଲେ। ଏହା ବୁଢ଼ାବୁଢ଼ୀ କ'ଣ, ପିଲାମାନଙ୍କୁ ମଧ୍ୟ ବହୁତ ଭଲ ଲାଗିଥାଏ। ମୋର ଆଶା ଆଉ ବିଶ୍ୱାସ, ଆପଣମାନେ ନିଶ୍ଚୟ ଥରେ ଏଇ ସହଜ ପକୁଡ଼ିକୁ ଟ୍ରାଏ କରିବେ ଆଉ ସନ୍ଧ୍ୟାବେଳିଆ ଚା ସହିତ ଆକୁ ନିଶ୍ଚୟ ଖାଇବେ। ଏଇଟା ବନେଇବା ବହୁତ ସହଜ ଆଉ ବହୁତ ଟେଷ୍ଟି ବନିଥାଏ। ଆପଣଙ୍କୁ ଯଦି ଏହି ସହଜ ମଇଦା ଆଉ ଆଳୁର ପକୁଡ଼ି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ମୋର ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଆଗକୁ ମୁଁ ଏମିତି ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିବି। ପିଲାମାନେ ଆକୁ ଖାଇବା ପାଇଁ ବହୁତ ଭଲ ପାଇଥାନ୍ତି। ଆପଣମାନେ ଥରେ ନିଶ୍ଚୟ ବନାନ୍ତୁ, ସେମାନେ ପୁରା ମଜା ନେଇକି ଆକୁ ଖାଇବେ।